ଅଧୀନକୁ ଗଲା ଯାଜପୁର କଳିଙ୍ଗନଗର ନୀଳାଚଳ ଇସ୍ପାତ ନିଗମ। ଜେଏସ୍ପିଏଲ୍, ଜେଏସ୍ଡବ୍ଲ୍ୟୁ ଏବଂ ଏନ୍ଏସ୍ପିଏଲ୍କୁ ପଛରେ ପକାଇ ଟିଏସ୍ଏଲ୍ପି ହାତେଇଲା ଏନ୍ଆଇଏନ୍ଏଲ୍। 12,100 କୋଟି ଟଙ୍କାରେ H1 bidder ଭାବେ ଟାଟା କମ୍ପାନୀ ଅଧିଗ୍ରହଣ କରିବ। ଏହାକୁ କେନ୍ଦ୍ର ମନ୍ତ୍ରାଳୟର ଡିପିଏମ୍ ଅନୁମୋଦନ କରିଛି। 2020 ମାର୍ଚ୍ଚ 30ରୁ ଇସ୍ପାତ କାରଖାନାର ଉତ୍ପାଦନ ବନ୍ଦ ରହିଥିଲା। 2021 ମାର୍ଚ୍ଚ 31 ସୁଦ୍ଧା ଏହି କମ୍ପାନୀର ଋଣ ଓ କ୍ଷତି ପରିମାଣ 6600 କୋଟିରେ ପହଞ୍ଚିଥିଲା। 6700 କୋଟି ଟଙ୍କାରେ ଏହି କମ୍ପାନୀରୁ ପୁଞ୍ଜି ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାର ବିଡ୍ ଡାକିଥିଲେ। 2020 ଜାନୁଆରୀ 8ରେ କେନ୍ଦ୍ର ଅର୍ଥ ସଂକ୍ରାନ୍ତ କ୍ୟାବିନେଟ୍ କମିଟି କମ୍ପାନୀର ଶତ ପ୍ରତିଶତ ପୁଞ୍ଜି ପ୍ରତ୍ୟାହାର ଅନୁମୋଦନ ଦେଇଥିଲା। ଏବେ ଟାଟା କମ୍ପାନୀ ବିଡ୍ ଅର୍ଥର 10% ଅର୍ଥ କେନ୍ଦ୍ର ସରକାରଙ୍କୁ ଦେଇ ଚୁକ୍ତିନାମା ସ୍ୱାକ୍ଷର କରିବ।
ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡକ୍ଟସ୍ ଲିମିଟେଡ୍ ଯେଉଁ ବିଡର ହାଇଏଷ୍ଟ ବିଡ୍ ଦେଇଥିଲା 12,100 କୋଟି, ତାକୁ ମଞ୍ଜୁର କରାଯାଇଛି। ଏହାପରେ ଲେଟର ଅଫ୍ ଇଣ୍ଟେଣ୍ଟ ସେୟାର ଯେଉଁମାନେ ସେୟାର ହୋଲ୍ଡର ଅଛନ୍ତି, ଜେଭି ପାର୍ଟନର୍ସ, ସେମାନେ ଇସ୍ୟୁ କରିବେ ଆଉ ତାପରେ ସେମାନେ ଏସ୍କ୍ରୋ ଆକାଉଣ୍ଟ ଖୋଲିକି ତା ଭିତରେ ଯେଉଁ ପଇସା ଜମା କରିବେ ଆଉ ସେଥିରୁ ସବୁ ୱାଟରଫଲ୍ ଏଗ୍ରିମେଣ୍ଟ ଜରିଆରେ ଯାହା ଯାହା ପାଇବା କଥା ସମସ୍ତଙ୍କୁ ପାଉଣା ମିଳିବ।
ଟାଟା ନେଲାରୁ ଆମେ ବି ଟିକେ ଖୁସି ଅଛୁ, କାହିଁକି 2 ବର୍ଷ ହେଲା ଯେଉଁ ଆମେ ଯେଉଁ ଅନାହାର ଥିଲୁ, ପିଲାମାନଙ୍କୁ ପାଠ ପଢ଼ାଇ ପାରୁନଥିଲୁ, ଭଲ ମନ୍ଦ କରିପାରୁଥିଲୁ, କିଛି ଲୋନ୍ କରିଥିଲୁ। ବର୍ତ୍ତମାନ ମଝିରେ ମୋର ଆସିଥିଲା HDFC ଘର ସିଜ୍ କରିବା ପାଇଁ 2,80,000 ଟଙ୍କା ମୁଁ 5% ଇଣ୍ଟରେଷ୍ଟ ଆଣି ଦେଇଥିଲି। ଯାହା ହଉ ଘର ମୋର NPAରୁ ବଞ୍ଚିଲା। ଯାହା ହଉ ଏ ପଇସା ପତ୍ର ମିଳିଲେ ଆମେ ଦେବୁ ବୋଲି ଆଶା କରୁଛୁ।
2002-03 ଆର୍ଥିକ ବର୍ଷରେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ବାର୍ଷିକ 1.1 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ କରୁଥିଲା। କମ୍ପାନୀ ପାଇଁ ରାଜ୍ୟ ସରକାର ଉତ୍ତମ ଗ୍ରେଡର ଲୁହାପଥର ଖଣି ଯୋଗାଇ ଦେଇଥିଲେ। କେନ୍ଦ୍ରୀୟ ସଂସ୍ଥା ଏମ୍ଏମ୍ଟିସି ପରିଚାଳନାଗତ ତ୍ରୁଟି ଯୋଗୁଁ କମ୍ପାନୀର ଉତ୍ପାଦନ ବନ୍ଦ ହେଲା।
2 ବର୍ଷ ହେଲା ଭୋକ ଉପାସରେ କର୍ମଚାରୀମାନେ କାଳାତିପାତ କରୁଛନ୍ତି। ପ୍ରାୟ ଆପଣଙ୍କର ସ୍ଥାୟୀ କର୍ମଚାରୀ ସଂଖ୍ୟା ପ୍ରାୟ 1500 ଏବଂ ଅସ୍ଥାୟୀ କର୍ମଚାରୀ ଠିକାଦାର ଜରିଆରେ ଯେ କାମ କରୁଥିଲେ ସେମାନଙ୍କ ସଂଖ୍ୟା ପ୍ରାୟ 3500। ଏମିତି 5000 କର୍ମଚାରୀ ଦୁଃଖରେ କାଳ କାଟୁଛନ୍ତି। ଆଜି ପ୍ରଶ୍ନ ସମସ୍ତଙ୍କ ଆଗରେ, ବହୁତ ଟେଲିଫୋନ୍ ବି ପାଉଛି ଆମ ଶ୍ରମିକମାନଙ୍କୁ, କର୍ମଚାରୀମାନଙ୍କରୁ, ଆଜ୍ଞା ଏ ତ TSPL ନେବା କଥା ହେଲା, ଆମକୁ ନେବ କି ନାହିଁ?
ସର୍ବପ୍ରଥମ କାରଖାନା ହେଉଛି ସିଏ ସୁକିନ୍ଦା ଶିଳ୍ପାଞ୍ଚଳର, କଳିଙ୍ଗନଗର ଶିଳ୍ପାଞ୍ଚଳର, ଏବଂ ତାକୁ ଏମିତି ଡାଇଭର୍ଟ ନ କରିକି କିଭଳି ଭାବରେ ସେଠି ଯେଉଁମାନେ ଜମି ଦେଇଥିଲେ, ଯେଉଁମାନେ ବିସ୍ଥାପିତ ହେଇଥିଲେ, ସେମାନଙ୍କ ସ୍ୱାର୍ଥକୁ ଆଗେ ଦୃଷ୍ଟିରେ ରଖିକି ତାପରେ ସରକାର ପଦକ୍ଷେପ ନେଲେ ଆମେ ସେ ପଦକ୍ଷେପକୁ ଗ୍ରହଣ କରିବୁ। ଯଦି ତାଙ୍କ ସ୍ୱାର୍ଥ ଉପରେ କୌଣସି ଆଞ୍ଚ ଆସେ, କର୍ମଚାରୀଙ୍କ ସ୍ୱାର୍ଥ ଏବଂ ସ୍ଥାନୀୟ ଲୋକଙ୍କର ସ୍ୱାର୍ଥ, ଯେଉଁମାନେ ବିସ୍ଥାପିତ ଏବଂ ଯେଉଁମାନେ ଜମିହରା ଲୋକ, ତାଙ୍କ ସ୍ୱାର୍ଥରେ ଯଦି ବାଧା ଆସିବ ତାହେଲେ ଆମେ ଏହାର ପ୍ରତିବାଦ କରିବୁ।
ଟାଟା ଅଧିଗ୍ରହଣ କରିବା ପରେ ହଜାର ହଜାର କର୍ମଚାରୀଙ୍କ ଭାଗ୍ୟ ଓ ଭବିଷ୍ୟତ କ'ଣ ହେବ, ସ୍ଥାନୀୟ ଅଞ୍ଚଳରେ ଆଶା ଓ ଆଶଙ୍କା ଦେଖାଦେଇଛି। ଯାଜପୁରରୁ ବିକ୍ରମ ସାହୁ, ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।